ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆତଙ୍କରାଜ ଘଟଣାରେ 18 ଅଭିଯୁକ୍ତ ଗିରଫ। ଗତ ରାତିରେ ଉଠା ଦୋକାନ ଭାଙ୍ଗିବା ସହିତ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ୱାର୍ଲଡ କ୍ଲାଇମ୍ବିଂ ଚାମ୍ପିଅନସିପ୍ ଉଦ୍ଯାପନ ଉତ୍ସବରେ ମଞ୍ଚରେ ଅସଦାଚରଣ, ଥାନାରେ ଏତଲା। ସିଏଏ ସମ୍ପର୍କରେ ବିଜେପିର ଜନଜାଗରଣ ପାଇଁ ଓଡ଼ିଶାରେ କେନ୍ଦ୍ର ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ସମ୍ବଲପୁରରେ କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ। ପାରଳାରେ ନୂଆ ଯୁଗର ଆରମ୍ଭ। ମହାରାଜ ଗୋପୀନାଥ ଗଜପତିଙ୍କ ବିୟୋଗ ପରେ ଝିଅ କଲ୍ୟାଣୀଙ୍କ ରାଜ୍ୟାଭିଷେକ। ନିଜ ହାତକୁ ନେଲେ ଶାସନ ଡୋରି। ମହାରାଜଙ୍କ ଶେଷକୃତ୍ୟ ସମ୍ପନ୍ନ। କଂସବଧ ସହିତ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନର ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ମହୋଦଧିରେ ବୁଡ଼ ପକାଇ ପ୍ରାୟଶ୍ଚିତ କରିବାକୁ ପୁରୀରେ କଂସ। ଏବଂ ଶ୍ରୀଲଙ୍କା ବିପକ୍ଷ ଶେଷ ଟି-20ରେ ଦମଦାର ବିଜୟ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅଲରାଉଣ୍ଡିଂ ପ୍ରଦର୍ଶନ ପାଇଁ Shardul Thakur man of the match, Navdeep Saini man of the series.